ହାଏ ଦର୍ଶକ ବନ୍ଧୁ, ହ୍ୟାଲୋ ଦର୍ଶକ ବନ୍ଧୁ, ହ୍ୟାଲୋ, ହାଏ, ନମସ୍କାର। ମୁଁ ଟଙ୍କଧର ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଡି ବ୍ଲଗ ଟଙ୍କଧରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ତାହା ହେଲା କେଉଁଭଳି ଭାବରେ ଛୋଟ ଜାତିମାନଙ୍କୁ ଖ୍ରୀଷ୍ଟିଆନ ଧର୍ମର ପରିବର୍ତ୍ତନ କରିବା କରୁଛନ୍ତି ବୋଲି ସେମାନଙ୍କୁ ଦୁହାଇ ଯାଇ ଜାତି ନାମରେ କି ଛୋଟ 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 ଜାତି ନାମରେ ସେମାନଙ୍କୁ କେମିତି ତାତ୍ସଲ୍ୟ କରୁଛନ୍ତି, ସେ ବିଷୟରେ କିଛି ଉପସ୍ଥାନ କରିବାକୁ ଯାଉଛୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କିଛି ସମୟ ଗତ କିଛି ଦିନ ପରେ ୟୁଟ୍ୟୁବରେ ସବୁ କିଛି କିଛି ଥମ୍ବନେଲ୍ ଦେଖିବାକୁ ଚେଷ୍ଟା କରୁଥିଲି, ଯେଉଁ ଥମ୍ବନେଲ୍ରେ ଲେଖାଯାଇଛି କି ମୁଁ ବ୍ରାହ୍ମଣ ଥିଲି, ମୁଁ ଆଗରୁ ବ୍ରାହ୍ମଣ ଥିଲି, ଏବେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ କି ପରିବର୍ତ୍ତନ ହେଲା ପରେ ମୋ ଜୀବନ ବଦଳିଗଲା। ସିଏ ବାବୁ ଜଣକ ହେଉଛନ୍ତି ପ୍ରକାଶ କୁମାର ତ୍ରିପାଠୀ, ଯାହାର ସରନେମ୍ ହେଲା ତ୍ରିପାଠୀ। ତ୍ରିପାଠୀ ମିନ୍ସ, ତ୍ରିପାଠୀର ମାନେ ହେଲା ବ୍ରାହ୍ମଣ। ଆଉ ଜଣେ ପ୍ରାଚୀରଞ୍ଜନ ଦାସ, ସିଏ ବନ୍ଧୁ ଜଣକ ଜଣେ ପାଳକ ମଧ୍ୟ। ସିଏ କହିବାକୁ କହୁଛନ୍ତି ଯେ ମୁଁ 1989 ମସିହା ବେଳକୁ ଅଲ୍ ଓଭର୍ ଇଣ୍ଡିଆ ବେସିସ୍ରେ ସେ କୁଆଡ଼େ ଅଲ୍ ଓଭର୍ ଇଣ୍ଡିଆ ବେସିସ୍ରେ 10 ଜଣ ଯେତେବେଳେ ପାସ୍ କରିଥିଲେ ସାଟେଲାଇଟ୍ ଟେକ୍ନୋଲୋଜି ବିଷୟରେ, ସାଟେଲାଇଟ୍ ଟେକ୍ନୋଲୋଜିରେ ଅଲ୍ ଓଭର୍ ଇଣ୍ଡିଆ। ଦର୍ଶକ ବନ୍ଧୁ, ସେ ପ୍ରାଚୀରଞ୍ଜନ ଦାସ ଭାଇ ଜଣକ କହୁଛନ୍ତି ଯେ ଅଲ୍ ଓଭର୍ ଇଣ୍ଡିଆ ବେସିସ୍ରେ ସେ ଟପର୍ ଥିଲେ, ସାଟେଲାଇଟ୍ ଟେକ୍ନୋଲୋଜିରେ ପରୀକ୍ଷା ଦେଇଥିଲେ, ଉତ୍ତୀର୍ଣ୍ଣ ହୋଇଥିଲେ। 10 ଜଣଙ୍କ ମଧ୍ୟରେ ସେ ଜଣେ ଥିଲେ ଓଡ଼ିଶାରୁ ଆମର। ସିଏ ମଧ୍ୟ ସାଟେଲାଇଟ୍ର ନେଭିର ସାଟେଲାଇଟ୍ ଚାକିରିକୁ ପ୍ରତ୍ୟାଖ୍ୟାନ କରି ସିଏ ଆଜି ପ୍ରଭୁ ଯୀଶୁଙ୍କର ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ତାଙ୍କ ଘର ଲୋକ ତାଙ୍କୁ କୁଆଡ଼େ ପାଗଳ ବୋଲି ଆଖ୍ୟା ଦେଇଥିଲେ, କିନ୍ତୁ ସେ ନିଜକୁ କହୁଥିଲେ, ନିଜକୁ ଉପସ୍ଥାପନା କରୁଥିଲେ ଯେ ଯଦି ମୁଁ ଚାକିରି କରିଥାନ୍ତି, ମୋଟାଙ୍କର ପଇସା କମେଇବି, ମୋର ଯେଉଁ ସ୍ୱାମୀ, ଆମେ ସ୍ୱାମୀ ସ୍ତ୍ରୀ ଆଉ ଛୁଆ ପିଲାଙ୍କୁ ନେଇ ଆମ ସଂସାର ସୁନ୍ଦର ହେବ, କିନ୍ତୁ କେତେ ଲୋକ ମୋତେ ଜାଣିବେ, କେତେ କେଉଁମାନେ ମୋତେ ଚିହ୍ନିବେ? କିନ୍ତୁ ଆଜି ପ୍ରିୟ ଯୀଶୁଙ୍କର ବାଣୀ ପ୍ରଚାର ପ୍ରସାର କରି ହୁଏତ ଅଳ୍ପ ପଇସା କମାଇ ପାରୁଛନ୍ତି, କିନ୍ତୁ ପ୍ରିୟ ଯୀଶୁଙ୍କର ବାଣୀ ପ୍ରଚାର ପ୍ରସାର କରି ସେ ଆଜି ସୁନ୍ଦର ଜୀବନଯାପନ କରୁଛନ୍ତି। ସେଭଳିଆ ଝାଡ଼ଖଣ୍ଡର ଜଣେ ଝିଅ, ବ୍ରାହ୍ମଣ ପରିବାର ଝିଅ କହୁଛନ୍ତି, ମୁଁ ବ୍ରାହ୍ମଣ, ଆମ ଘର ବ୍ରାହ୍ମଣ ପରିବାର ଲୋକ, ଆମେ ଖ୍ରୀଷ୍ଟିଆନ ଗ୍ରହଣ କରିଛୁ। ଆହୁରି ଅନେକ ଯଦି ଦେଖିବା ଉଦାହରଣ, ଇଏ ତ ଭାତ ହାଣ୍ଡିରୁ ଗୋଟିଏ ଡଙ୍କା ଭଳିଆ। ଇଏ ଗଲେ ପ୍ରକାଶ କୁମାର ତେଟି, ବିଶ୍ୱାସ ଦାସ, ଅମିତ ପାଣି, ଅନିତ ପାଣି, ସୋମିତ ବିଶ୍ୱାସ, ଏଇଭଳି କେତେ ଯେଉଁମାନେ କି ବ୍ରାହ୍ମଣ କାଟାଗୋରୀ, ବ୍ରାହ୍ମଣ ଜାତିର ଲୋକ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଯେଉଁ ମନୁଶ୍ରୁତି, ଯେଉଁ ଉତ୍ତରାଖଣ୍ଡ ରାମାୟଣ କି ବାଲ୍ମୀକି ରାମାୟଣ ବ୍ରାହ୍ମଣ ଶ୍ରେଷ୍ଠତ୍ୱ ପ୍ରତିପାଦନ, ଶ୍ରେଷ୍ଠତ୍ୱ ବୋଲି ପରିଚୟ ସୃଷ୍ଟି କରିଛି, ସେ ବ୍ରାହ୍ମଣ ଭାଇ ଭାଇ ଭଉଣୀମାନେ ମଧ୍ୟ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି ଏବଂ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ନିଜର ଆରାଧ୍ୟ ଦେବତା ରୂପେ ଗ୍ରହଣ କରିଛନ୍ତି। ତେଣୁ ହେ ଦର୍ଶକ ମଣ୍ଡଳୀ, ତେଣୁ ମୋ ମନରେ ପ୍ରଶ୍ନ ଉଠେ, କାହିଁକି ଆପଣମାନେ ଆଦିବାସୀମାନଙ୍କୁ, SC ST OBC ମାନଙ୍କୁ କାହିଁକି ତାତ୍ସଲ୍ୟ କରି ସେମାନଙ୍କୁ ନିଜର କେତେଟା ଭ୍ୟୁ ପାଇଁ କି କିଛି ୟୁଟ୍ୟୁବରୁ ପଇସା କମାଇବା ପାଇଁ ଗୋଟେ ସମ୍ପ୍ରଦାୟକୁ ଆପଣମାନେ ସବୁବେଳେ ଗାଳି ଗୁଲଜ କରୁଛନ୍ତି, ତାତ୍ସଲ୍ୟ କରୁଛନ୍ତି? ଚୂଡ଼ା ଚାଉଳ କେତେଟାରେ ସେମାନେ ଆଦିବାସୀମାନଙ୍କୁ, ବନବାସୀମାନଙ୍କୁ, ସେମାନଙ୍କୁ ତୁମେ ଯୀଶୁଙ୍କର ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ କରୁଛ। କିଛି କହୁଛନ୍ତି ଯେ କଣ୍ଟା ପିଟା ଭଗବାନ, କଣ୍ଟା ପିଟା ଯୀଶୁ, ମୋ ଯୀଶୁ ହେଉଛନ୍ତି କଣ୍ଟା ପିଟା। ଯିଏ ଯାହାକୁ ନିଜକୁ ରକ୍ଷା କରିପାରିଲେନି, କଣ୍ଟା ଦ୍ୱାରା ଆଘାତ ପ୍ରାପ୍ତ ହେଲେ ଜୀବନ ପ୍ରତିବାଦ ଚାଲିଗଲା, ସିଏ କ'ଣ ଭଗବାନ ରୂପରେ ପରିପ୍ରକାଶ ହେବେ? କିନ୍ତୁ ପ୍ରକୃତରେ ଦର୍ଶକ ବନ୍ଧୁ, ମୁଁ କହୁନି ଏ କଥା, ଏଇ ୟୁଟ୍ୟୁବରେ ଥମ୍ବନେଲ୍ କୁହେ ପ୍ରାଚୀରଞ୍ଜନ ଦାସ, ପ୍ରକାଶ ତ୍ରିପାଠୀ, ବିଶ୍ୱାସ ଦାସ, ଅମିତ ପାଣି, ଅନିତ ପାଣି, ଅନୁପ୍ତ ପାଣି, ଏଡି ଓଡ଼ିଆର ସେ ଥମ୍ବନେଲ୍ କୁହେ, ମୁଁ ବ୍ରାହ୍ମଣ ଘରର ଝିଅ, ମୁଁ ଖ୍ରୀଷ୍ଟିଆନ ଧର୍ମର ପରିବର୍ତ୍ତନ କରିଛି। ଏ ଖୋର୍ଦ୍ଧାରେ ତ ଆପଣ ଯଦି ଖୋର୍ଦ୍ଧା ଅଞ୍ଚଳରେ ଦେଖିବେ, ଖୋର୍ଦ୍ଧାର ବହୁତ ବ୍ରାହ୍ମଣ ଫ୍ୟାମିଲି ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରନ୍ତି ସେମାନେ। ମୁଁ ନାଲକୋରେ ଥିଲାବେଳେ ନାଲକୋରେ ବି ଅଛନ୍ତି, ଏଭଳି ବହୁତ ଜାଗା ଆଜ୍ଞା। କିନ୍ତୁ କାହିଁକି ଆପଣମାନେ କେବଳ SC ST ନାଁରେ କି ଭ୍ୟୁ ପାଇବୁ ବୋଲି କି ସବସ୍କ୍ରାଇବ୍ ମିଳିଯିବ, ସବସ୍କ୍ରାଇବ୍ ମିଳିବ ବୋଲି ସେମାନଙ୍କୁ ତାତ୍ସଲ୍ୟ କରିକି ଚୂଡ଼ା ଚାଉଳରେ? ଗୋଟେ ତ ଭଉଣୀ ଅଛି କେଉଁଝରରୁ, ସେ ଭଉଣୀ ପୁରା ଯେମିତି ସତରେ ଯୀଶୁଙ୍କର ସେ କଟର ବିରୋଧୀ, ନା ଜ୍ଞାନ ଅଛି, ନା ବୁଦ୍ଧି ଅଛି, ନା ଗୌରବ ଗାରିମା ଅଛି, ନା ଗୌରବ ଅଛି, ତଥାପି ସେ ଯୀଶୁଙ୍କ ପଛରେ ପଡ଼ି ପଡ଼ି ନିଜର ଭ୍ୟୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ ପାଗଳ ଅଛି।
ଏମିତି କେତେ ଲୋକ ଅଛନ୍ତି। ଛାଡ଼ନ୍ତୁ ଆଜ୍ଞା, ସେମାନଙ୍କୁ ଆମେ ତାତ୍ସଲ୍ୟ କରିବା, ଆମେ ବି ମୂର୍ଖର ପରିଚୟ ସୃଷ୍ଟି କରିବା। ସିଏ ତାଙ୍କ ଜୀବନରେ ଖୁସି ରୁହନ୍ତୁ। ଆରେ, ଏଇ ମୂର୍ଖମାନେ ଜାଣିବା ଦରକାର, ଆମର ଓଡ଼ିଶାର ଆରାଧ୍ୟ ଦେବତା ବୋଲି ଆମେ ଯାହାକୁ କହୁଛେ ଜଗତର ନାଥ ଜଗନ୍ନାଥ। ଜଗତର ନାଥ, ଜଗତ କହିଲେ ଫାଷ୍ଟ ଆମେ ବୁଝିବା କ'ଣ, ତାପରେ ଆମେ ଯାଇ କହିବା ସେ ଜଗତର ନାଥ। ଦର୍ଶକ ବନ୍ଧୁ, ଛାଡ଼ନ୍ତୁ, ସେ ବିଷୟରେ ଆମେ ଆଲୋଚନା କରିବାନି, ଆମେ କାହାକୁ ମନରେ ଆଘାତ ଦେବାନି। କିନ୍ତୁ ଯିଏ ଯେଉଁ ଖୁସିରେ ରହୁଛି ରହୁ, କିନ୍ତୁ ଆମେ କାହିଁକି ଆଉ ଜଣକୁ ଏତେ ନିଜର ଭ୍ୟୁ ପାଇଁ, ନିଜର ସବସ୍କ୍ରାଇବ୍ ପାଇଁ, ଅଜ୍ଞାନ ଭାବରେ, ଜ୍ଞାନହୀନ ମଣିଷ, ଜ୍ଞାନ ନଥାଇ ଆମେ କାହାକୁ ଆମେ କ'ଣ ପାଇଁ ସବୁବେଳେ ତାତ୍ସଲ୍ୟ କରିବା? ଇଏ ମୋ ମନରେ ଉଠୁଥିବା ଭାବନା, ମୋ ମନରେ ଉଠୁଥିବା କୋଶ୍ଚିନ୍, ମୋ ମନରେ ଉଠୁଥିବା ପ୍ରଶ୍ନ। ଆଦିବାସୀ, ଯେଉଁ ଆଦିବାସୀ ଭାଇଟି ଆମର ବାରମ୍ବାର ଯୀଶୁଙ୍କ ବିଷୟରେ କୁହନ୍ତି, ସିଏ ତ ନିଜେ ତାତ୍ସଲ୍ୟିତ ହେଲେ, ନିଜକୁ ଗୌରବାନ୍ୱିତ କରନ୍ତି ମୁଁ ହିନ୍ଦୁ ବୋଲି। କିନ୍ତୁ ସଂସଦରେ ତାଙ୍କ ବିଷୟରେ ଜଣେ ସାଂସଦ ମ୍ୟାଡ଼ାମ ସେ ଆଦିବାସୀ ବନବାସୀ ଭଳି ଯେଉଁ ତାତ୍ସଲ୍ୟ କରି କହିଲେ, ନିଜକୁ ସେ ନିଜକୁ ବୁଝିଯିବା କଥା ଯେ ପ୍ରକୃତରେ ତୁ ବନବାସୀ ନା ଆଦିବାସୀ ନା କୁକୁର। ଏଇ ତିନିଟା ଚରିତ୍ରରୁ ନିଜକୁ ଚରିତ୍ରର କେଉଁଠି ସ୍ଥାନରେ ଅଛୁ ତୁ ଜାଣିବା ଦରକାର ନିଜକୁ। ନନ୍ ସେନ୍ସର ସେନ୍ସ ନଥାଏ, ସେ ସବୁବେଳେ ଏଇଭଳି କଥାବାର୍ତ୍ତା କରନ୍ତି। ଛାଡ଼ନ୍ତୁ ଆଜ୍ଞା, କାହାର ସେନ୍ସ ଥାଉ ନଥାଉ ଆମର କିଛି କହିବାର ନାହିଁ। ସେ ତା ସେନ୍ସରେ ଖୁସି, ନନ୍ ସେନ୍ସରେ ବି ଖୁସି। ମୋର କହିବା କଥା, ଖାଲି ଆଜିର ବ୍ରାହ୍ମଣ ପରିବାର ଲୋକମାନେ ଖ୍ରୀଷ୍ଟ ଧର୍ମକୁ ବିଶ୍ୱାସ କରୁନାହାନ୍ତି। ବିଗତ 200 ବର୍ଷ ତଳକୁ ବି ଆମେ ଯିବା କି 150 ବର୍ଷ ତଳକୁ ବି ଆମେ ଯିବା, ଯେତେବେଳେ ଫରେଷ୍ଟ ଇଂରେଜମାନେ ଓଡ଼ିଶାରେ ଶାସନ ବି କରୁଥିଲେ, ସେତେବେଳେ ମଧୁସୂଦନ ଦାସ ବା ମଧୁ ବାରିଷ୍ଟର ଯିଏ, ସିଏ ବି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଆଉ 19 କିଶୋର ଦିଗଲ କହନ୍ତି, ଖ୍ରୀଷ୍ଟିଆନ ମାନଙ୍କର ପାଳକ କିଶୋର ଦିଗଲ କହନ୍ତି ଯେ ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ ସବୁ ଗଙ୍ଗାଧର ପାଣି ନା ଗଙ୍ଗାଧର ମେୟର ଗଙ୍ଗାଧର ବୋଲି ଜଣେ ବ୍ରାହ୍ମଣ ଥିଲେ, ସିଏ କି ପ୍ରଥମ ଓଡ଼ିଶାର ଖ୍ରୀଷ୍ଟିଆନ ବି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଚୌଦ୍ୱାର ପାଖରେ ଗୋଟେ ଗାଁ ଥିଲା, ଜଣେ ବାମନ ଦାସ ଥିଲେ ବୋଲି ତାଙ୍କ ଦାସତ୍ୱରେ ଗ୍ରହଣ କରି ସେ କୁଆଡ଼େ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ସେ ଯାହା ହଉ ଦର୍ଶକ ବନ୍ଧୁ, ଖ୍ରୀଷ୍ଟ ଧର୍ମ ଏକ ଧର୍ମ ନୁହଁ, ଏକ ବିଚାରଧାରା, ଯେ ଏକ ବିଚାର ଶୈଳୀ, ଜୀବନ ନିର୍ଦ୍ଧାରଣ କରିବାର ଏକ ବିଚାରଧାରା। ଆଜି ଯଦି ହିନ୍ଦୁ ଧର୍ମକୁ ମଧ୍ୟ ସୁପ୍ରିମକୋର୍ଟ ଏକ ଜୀବନଶୈଳୀ ରୂପେ ଉପସ୍ଥାପନା କରିଛନ୍ତି, ସେଭଳି ଖ୍ରୀଷ୍ଟ ଧର୍ମ ଏକ ବିଚାରଧାରା କି ଜୀବନଶୈଳୀ। ତେଣୁ ଏଇଠି ବୈଚାରିକ ଚିନ୍ତାଧାରା ସବୁବେଳେ ମଣିଷକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରେ। ଯଦି ଆମ ହିନ୍ଦୁ ଧର୍ମ ବିଚାରଧାରାରେ କିଛି ପରିବର୍ତ୍ତନ ହେବ, ତାହେଲେ ସବୁବେଳେ ବିଚାରଧାରାର ପରିବର୍ତ୍ତନ ହେଉ, ଲୋକମାନେ ଭାଇଚାରା ସୃଷ୍ଟି ହେଉ। ସବୁ କହନ୍ତି ହିନ୍ଦୁ ହିନ୍ଦୁ ଭାଇ ଭାଇ, କିନ୍ତୁ ପ୍ରକୃତରେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ କେଉଁଭଳି ଭାବରେ SC ST ମାନଙ୍କୁ, ଆଦିବାସୀମାନଙ୍କୁ, ବନବାସୀମାନଙ୍କୁ, ଖ୍ରୀଷ୍ଟ ଧର୍ମ ଉପରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ତାତ୍ସଲ୍ୟ, ଘୃଣ୍ୟ ମନୋଭାବ ଏବଂ ବିଦ୍ରୂପ କରି ସେମାନଙ୍କୁ ଉପହାସ କରାଯାଏ। ଇଏ କ'ଣ ହିନ୍ଦୁ ହିନ୍ଦୁ ଭାଇ ଭାଇର ହିନ୍ଦୁ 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 ଭାଇ ଭାଇର ମନୋଭାବ ଦେଖାଏ ବୋଲି ଆପଣମାନେ ଅନୁଭବ କରିଥିବେ। ଯେଉଁଭଳି ଭାବେ ଯଦି ସୋସିଆଲ ମିଡ଼ିଆରେ ଏଇଭଳି ଭାବରେ ନିଜ ହୃଦୟରୁ ସୃଷ୍ଟି ହେଉଥିବା କଥା ଲୋକମାନେ କହିପାରୁଛନ୍ତି, ଆପଣମାନେ ଥରେ ଚିନ୍ତା କରନ୍ତୁ ବେଶର ଅବସ୍ଥା କ'ଣ ଥିବ। ସାମାଜିକ ଚଳଣିରେ ବି ସମାଜର ଯେଉଁ ବହୁ ସଂଖ୍ୟକ ଲୋକମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଅଳ୍ପ ସଂଖ୍ୟକମାନଙ୍କୁ ପ୍ରତାଡ଼ିତ କରୁଥିବେ, ଆପଣମାନେ ୟା ଦେହରୁ କଳ୍ପନା କରିପାରୁଥିବେ। ଟାଉନ ସହରରେ ବି ଜାତି ପ୍ରଥାର କଳଙ୍କ ଦୂର ହେଇନି ଆଜ୍ଞା। ଆଜି ବି ସେଠି ଲୋକମାନେ ଘର ଭଡ଼ା ଦେଲା ପରେ SC ST OBC ମାନଙ୍କୁ, ଲୋକମାନଙ୍କୁ ଟାଇଟେଲ୍ ଅନୁସାରେ ଘର ଭଡ଼ା ଦେବାକୁ ବି ପଛଉନାହାନ୍ତି। ସେ ଯାହା ହେଉ, କେବେ କେଉଁଦିନ ଆହୁରି ପ୍ରତାପ ରଥଙ୍କ ଭଳିଆ ଲୋକ ଆସିବେ? ବୟସର ଶେଷ ସୋପାନରେ ପ୍ରତାପ ରଥ ଯେଉଁଭଳି ଭାବରେ କୁସଂସ୍କାର ବିରୋଧରେ ଲଢ଼ିବାକୁ ଯାଉଛନ୍ତି, ସେଭଳିଆ କେବେ ଏଇ ଜାତିର ଲୋକମାନେ, ଏ ମଣିଷ ସମାଜର ଲୋକମାନେ ନିଜକୁ ନିଜର ଭୁଲକୁ ସ୍ୱୀକାର କରିବେ, ତାହା କେବଳ ବାକି ରହିଲା ଦେଖିବା ପାଇଁ। ଦର୍ଶକ ବନ୍ଧୁ, ସୂର୍ଯ୍ୟଗ୍ରହଣରେ ସୂର୍ଯ୍ୟକୁ ଗ୍ରହଣ ଲାଗେ, ଚନ୍ଦ୍ରଗ୍ରହଣରେ ଚନ୍ଦ୍ରଗ୍ରହଣ ଲାଗେ। ଆଜି ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣ ଲାଗିଛି। ସେ ଗ୍ରହଣ ହେଉଛି ପ୍ରତାପ ରଥ ମହୋଦୟ, ଯିଏକି ମନତତ୍ତ୍ୱବିତ୍। ଏ ମଣିଷ ସମାଜକୁ ଏତେ ବଡ଼ ଅନ୍ଧବିଶ୍ୱାସର ମାୟା ଜଲରୁ ମୁକୁଳି କରିବାକୁ ବହୁତ ବାର ଚେଷ୍ଟା, ଆଜିକି 10 ବର୍ଷ ହେଲା ଅହରହ ଚେଷ୍ଟା କରିଛନ୍ତି। ଯେଉଁ ସାଇଣ୍ଟିଷ୍ଟ ଭାଇମାନେ ତାଙ୍କୁ 10% ସହଯୋଗ କରୁଛନ୍ତି, ସେମାନେ ଯଦି 90% ସାହାଯ୍ୟ କରନ୍ତେ, ସର୍ବପ୍ରଥମେ ନଷ୍ଟ ହୁଅନ୍ତା ଏ ଜ୍ୟୋତିଷ ଶାସ୍ତ୍ର, ଏ ବିଧି ଗଣନା, ପୂଜା ବନ୍ଦନା ଆରାଧନା ସବୁ ନଷ୍ଟ ହୁଅନ୍ତା। ସେ ଯାହା ହଉ, ସିଏ ଅଲଗା ଟପିକ୍। କିନ୍ତୁ ଦର୍ଶକ ବନ୍ଧୁ, ସାରାଂଶ ଏଇଆ, ଆଜି ଯଦି ପ୍ରତାପ ରଥଙ୍କର ଗ୍ରହଣ ଲାଗିଛି ଜ୍ୟୋତିଷ ଶାସ୍ତ୍ରରେ, କେବେ କେଉଁ ଦିନ କେବେ ବାକି ରହିଲା ଏ ସାମାଜିକ କଳଙ୍କରେ ଲାଗିଥିବା, ସମାଜ ଚଳଣିରେ ଲାଗିଥିବା ଏ କଳଙ୍କର ଦାଗ କେବେ ଲିଭିବ? କେଉଁ ଦିନ ଏ ସମାଜ ଜାଗୃତ ହେବ, ବିକଶିତ ହେବ ଏବଂ ନିଜର ଅଧିକାର ପାଇଁ ଏକତ୍ରିତ ହେବ? ଜୟ ହିନ୍ଦ, ଜୟ ଭାରତ, ଜୟ ଭାରତ ସମ୍ବିଧାନ, ଜୟ ବାବା।